ଏମିତି ବାଟରେ ଗଲାବେଳେ ଯଦି କୋଳି ଗଛଟିଏ ଦେଖିବ, କାହାର ଲୋଭ ନ ହେବ କହିଲେ? ମୋର ତ ବହୁତ ହେଇଥିଲା, ମୁଁ ମେଞ୍ଚେ କୋଳି ତୋଳିକି ଆଣିଥିଲି। କୁଆଡ଼େ ବାହାରିଲି ଆପଣମାନେ ଏବେ ଭାବୁଥିବେ। ତ ମୁଁ ବାହାରିଲି ନାନୀ ଘରକୁ, କାହିଁକି ନା ଆମ ଶ୍ରୀର ଥିଲା ଖାଇବା ପିଇବା, ତାର ନାମକରଣ ଏକୋଇଶିଆ ବା ମାସିକିଆ ଆମ ଘରେ କୁହନ୍ତି ଝିଅମାନଙ୍କର। ତ ଅଲରେଡ଼ି ପୁଅର 21 ହେଇଥିଲା, ତାର ମାସିକିଆ। ତ ଆମେ ପହଞ୍ଚିଲା, ନୁନ୍ଦୁନଦା ଦେଖୁଛ କେମିତି ମୁହଁ କରୁଥିଲା। ତାପରେ ଏଠି ଆମର ସବୁ ପ୍ରିପାରେସନ୍ ଭୋଜି ପାଇଁ ଚାଲିଥିଲା। ୟାର ଭାଉଜର ଟିକେ ଦେଖୁଛ, ଫୋନ୍ ଦେଖିଲା ବେଳେ ଫୁଲି ହେଇଯାଉଛନ୍ତି। ଆଉ ତାପରେ ସେମାନେ ଚାଲିଲେ, ଦେଖୁଛ, ଇଏ ମିଠା ଦେଖି ପୁରା ପାଗଳ ହେଇଗଲା। ଦେଖ, ଗାଉଁ ଗାଉଁକି ମିଠା ଖାଇଦେବ ସେ। ତାପରେ ଆମର ଖରାବେଳ ଖାଇବାରେ ଘରେ ହେଇଥିଲା ଭାତ, ଡାଲି, ପନିର, କୋବି ଏମିତି। ଆମେ ସବୁ ପୁରା ଭାଇ ଭଉଣୀ ମିଶିକି ଖାଇ ଦେଇଥିଲୁ, କାହିଁକିନା ଖରାବେଳ ଖାଇବାଟା ଖାଇ ଦେଇକି ତାପରେ ଆମର ଯେହେତୁ ରାତିରେ ଭୋଜି ପାଇଁ ସବୁ ପ୍ରିପାରେସନ୍ ହେଉଥିଲା, ତ ସେଠି ଖାଇ ଦେଇକି ଆମେ ସବୁ ଚାଲିଲୁ ତଳକୁ। ତଳକୁ ଗଲାବେଳକୁ ପୂଜା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ନାନୀ ଏଠି ପୁରା ଜଲ୍ଦି ଜଲ୍ଦିରେ ନ ବସି ଖାଇଦେଉଛି, କାହିଁକିନା ସେ ପୁରା ବ୍ୟସ୍ତ ଥିଲା। ନାନୀ ଭାଇନା ଦୁଇ ଜଣ ବହୁତ ବ୍ୟସ୍ତ ଥିଲେ, ବହୁତ କାମ କରିଛନ୍ତି, କାହିଁକିନା ତାଙ୍କର ହିଁ ଫଙ୍କସନ୍। ତ ତାପରେ ସନ୍ଧ୍ୟାରେ ପୂଜା ପାଇଁ ଏଠି ସତ୍ୟନାରାୟଣ ପୂଜା ପାଇଁ ସବୁ ପ୍ରିପାରେସନ୍ ହେଇଥିଲା। ଏଠି ନନା ମାନେ ମୋ ଭାଇ ଦେଖ ଆଣିକି ଆସିକି ତା ଭାଣିଜୀ କେମିତି କ'ଣ କହୁଛି ତା କାନରେ, ନାଁ କହୁଥିବ ମାନେ। ଆଉ ତ ଆମେ ତ ନାଁ ଡିସାଇଡ଼୍ କରିଦେଲୁ, ତ ସେଇଟା କରାହେଲା, ପୂଜା ସବୁ ହେଇଗଲା। ପୂଜା ହେଲା ପରେ ଏଇଟା ଦେଖନ୍ତୁ ଆମ ଡେକୋରେସନ୍ କେମିତି ଲାଗୁଛି ତାର କହିବେ। ଡେକୋରେସନ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ ନନା ଆମର ଫାଷ୍ଟ ତାକୁ ନେଇକି ସେଠି ବସିଯାଇଥିଲା। ତ ସେଠି ବସିଥିଲା, ତାକୁ ନନ୍ଦନ ତାକୁ କେମିତି ଯାଇକି ଗେହ୍ଲା କରୁଛି। ଆମ ନନ୍ଦନ ପରେ ପିହୁ ଅଛି, ପିହୁ ପରେ ତାକୁ ସେ ଡାକୁଛି କୁହୁ ଆଉ ଗୁଡୁଲୁ ଡାକୁଛି ତାକୁ। ତ ତାପରେ ଆମ ନାନୀ ଆସି ପହଞ୍ଚି ଯାଇଥିଲା, ଆମର ମାମୁଁ ହେରିକା ସମସ୍ତେ ଆସିଯାଇଥିଲେ ଆଗରୁ। ଏଠି ଦେଖ, ଭାଇ ଭଉଣୀଙ୍କର ପୁରା ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ପୁରା ଫଙ୍କସନ୍ ଷ୍ଟାର୍ଟ ହେବା ପୂର୍ବରୁ ତାଙ୍କର ଡ୍ୟାନ୍ସ ଆଗ। ତ ତାପରେ ନନା ଭାଉଜ ଯେହେତୁ କଟକ ପଳେଇବେ, ତ ସେମାନେ ଆଗ ଖାଇ ଦେଇଥିଲେ। ଆମର ହେଇଥିଲା ପୁରୀ, ଛୋଲେ, କ୍ଷୀରି, ମିଠା, ଗୋଟେ ମିକ୍ସ ତରକାରୀ। ଆଉ ତ ନନା ଏଇଠି ସମସ୍ତଙ୍କୁ ଡାକିକି ଖୁଆଉଛି ଟିକେ ଟିକେ, କହୁଛି ଦେଖ କେମିତି ଟେଷ୍ଟ ହେଇଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, ଖାଇବା ପୁରା ଜବରଦସ୍ତ ହେଇଥିଲା। ଆଉ ଯାହା ବି ଛୋଟ ଛୋଟ କ୍ଲିପ୍ ଥିଲା ତାକୁ ମୁଁ ସବୁ ନେଇଯାଇଥିଲି। ତ ଏଇଟା ବହୁତ ଲେଟ୍ରେ ଅପଲୋଡ଼ ହେଉଛି। ମୋ ନାନୀ ରାଗି ପଛି ପୁରା ଫାୟାର ହେଇଯାଇଛି, ଏତେ ଦିନ ହେଲାଣି ଦଉନୁ ଝିଅର। ମୁଁ କହିଲି ହଉ ଠିକ୍ ଅଛି। ତ ଫାଇନାଲି ମୁଁ ଆଜି ଏଡ଼ିଟ୍ କରିକି ଦେଇଦେଲି, ନାନୀ ରାଗିବନି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଲାଷ୍ଟରେ ଆମେ ଖାଇବା ପିଇବା କରିଦେଇଥିଲୁ, ଖାଇବା ବହୁତ ହି ଟେଷ୍ଟି ଥିଲା। Bye bye.